ଭୟ ଯୋଗୁଁ ଆଇପିଏଲ୍କୁ ନେଇ ବଢ଼ିଲା ସନ୍ଦେହ, ଚଳିତ ବର୍ଷ ହେବ କି ନାହିଁ ମ୍ୟାଚ୍? ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ଟିକେ କରିବେ। ଆଇପିଏଲ୍କୁ କରୋନା ଅଡ଼ୁଆ। ଆସନ୍ତା 29 ତାରିଖରେ ଆଇପିଏଲ୍ ଚଳିତ ସିଜନର ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବାକୁ ଥିବାବେଳେ ଏହି ମ୍ୟାଚ୍ ଖେଳାଯିବାକୁ ନେଇ ପ୍ରଶ୍ନ ଉଠିଛି। କାରଣ ସାରା ବିଶ୍ୱରେ କରୋନା ଭୂତାଣୁର ପ୍ରଭାବ ରହିଥିବାରୁ ଆଇପିଏଲ୍କୁ କରୋନା ବାଟ ଓଗାଳିବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ବିସିସିଆଇ ସଭାପତି କହିଛନ୍ତି, କରୋନାକୁ ନେଇ ଭୟ ନାହିଁ। ସନ୍ଦେହରେ ଆଇପିଏଲ୍ 2020, ଚଳିତ ବର୍ଷ ହେବ କି ନାହିଁ ମ୍ୟାଚ୍? ସାରା ବିଶ୍ୱରେ କରୋନା ଭୂତାଣୁର ପ୍ରଭାବ ଦେଖି ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହି ଚର୍ଚ୍ଚାରେ ଅଧିକ ଖୋରାକ ଯୋଗାଇଛି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେଙ୍କ ଗଣମାଧ୍ୟମକୁ ଦେଇଥିବା ମନ୍ତବ୍ୟ। ସେ କହିଛନ୍ତି, ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ଲୋକ ଜମା ହେଲେ ସଂକ୍ରାମକ ରୋଗର ଭୟ ବଢ଼ିଥାଏ। ତେଣୁ ଆଇପିଏଲ୍ ପରି ଏକ ଖେଳର ଆୟୋଜନ ପରବର୍ତ୍ତୀ ସମୟରେ କରାଯାଇପାରିବ। ମନ୍ତ୍ରୀଙ୍କ ଏଭଳି ବୟାନ ପରେ ଭାରତର ଏହି ଲୋକପ୍ରିୟ ସିରିଜର ଆୟୋଜନ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଆସନ୍ତା 29 ତାରିଖରେ ଆଇପିଏଲ୍ ଚଳିତ ସିଜନର ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। କ୍ରୀଡ଼ା ସୂଚୀ ଅନୁସାରେ ମୁମ୍ବାଇର ୱାଖଣ୍ଡେ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସେପଟେ 2 ଦିନ ତଳେ ଆଇପିଏଲ୍ ଆୟୋଜନ ନେଇ ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ସେ କହିଥିଲେ, ଆଇପିଏଲ୍ ଆୟୋଜନ ନେଇ କୌଣସି ସମସ୍ୟା ନାହିଁ ଏବଂ କରୋନା ଭାଇରସ ମୁକାବିଲା ନେଇ ସରକାର ସହ ବିସିସିଆଇ ଯୋଗାଯୋଗରେ ରହିଛି। ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି ବୋଲି ସୌରଭ କହିଥିଲେ। ଆସନ୍ତା 12 ତାରିଖରେ ଦକ୍ଷିଣ ଆଫ୍ରିକା ସହ ଦିନିକିଆ ସିରିଜ୍ ଆରମ୍ଭ ହେଉଛି। ଏଥିପାଇଁ ଭାରତରେ ପହଞ୍ଚି ସାରିଲେଣି ଦକ୍ଷିଣ ଆଫ୍ରିକା। ତେଣୁ ଆଇପିଏଲ୍ ମଧ୍ୟ ଆୟୋଜିତ ହେବା ସମ୍ଭାବନା ରହିଥିବା କୁହାଯାଉଛି। ଚୀନରେ ଆରମ୍ଭ ହୋଇଥିବା ମାରାତ୍ମକ କରୋନା ଭୂତାଣୁର ସଂକ୍ରମଣ ପ୍ରାୟ 100ଟି ଦେଶକୁ ବ୍ୟାପିଥିବା ବେଳେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପଟେ ଆଗକୁ ଜାପାନରେ ଆୟୋଜିତ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସର ଆୟୋଜନ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଆଇପିଏଲ୍ ଆୟୋଜନ ନେଇ ମଧ୍ୟ ସନ୍ଦେହ ଲାଗି ରହିଛି। ଭିଡ଼ିଓ କମେଣ୍ଟ କରିବେ, ଆଇପିଏଲ୍ ହେବା କଥା ନା ହେବା କଥା ନୁହେଁ। ତ ଚାଲନ୍ତୁ ବନ୍ଧୁଗଣ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।